So hey guys, welcome back to my YouTube channel Vlogs Time Akash. So guys, ଗୋଟେ ନୂଆ ବ୍ଲଗ୍ସଟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଆକାଶ। ସୋ ଫାଇନାଲି ଯେମିତିକି ମୁଁ ଇନଷ୍ଟାଗ୍ରାମରେ ଆପଣମାନଙ୍କୁ ଲାଇଭ୍ରେ କହିଥିଲି କି ମୁଁ ଡେଲି ବ୍ଲଗ୍ ଷ୍ଟାର୍ଟ କରୁଛି, ଆଉ ତାର ଅପଡେଟ୍ ମୁଁ ୟୁଟ୍ୟୁବରେ ଦେଇନଥିଲି। ଆଉ ଆଜି ହେଉଛି ମୋର ପ୍ରଥମ ବ୍ଲଗ୍ସ। ଆଉ ଆକ୍ଚୁଆଲି ଦେଖିବାକୁ ଗଲେ ୟୁଟ୍ୟୁବରେ ତ ମୁଁ ଢେର ସାରା ବ୍ଲଗ୍ସ ଅପଲୋଡ଼ କରିସାରିଛି, ବଟ୍ ମୁଁ ଗୋଟେ ନୂଆ ଚ୍ୟାଲେଞ୍ଜ ନେବାକୁ ଚାହୁଁଛି, ଯେଉଁଥିରେ କି ମୁଁ ଡେଲି ବ୍ଲଗ୍ସ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଆଉ ଯେମିତିକି ଆପଣମାନେ ଇନଷ୍ଟାଗ୍ରାମରେ ଢେର ସାରା ଭଲ ପାଇବା ଦେଉଛନ୍ତି, ଆଉ ସେଥିପାଇଁ ମୁଁ କହିଥିଲି କି ମୁଁ ଡେଲି ବ୍ଲଗ୍ସ ଅପଲୋଡ଼ କରିବି ଆଉ ଆପଣମାନେ ମୋତେ ୟୁଟ୍ୟୁବରେ ମଧ୍ୟ ସପୋର୍ଟ କରନ୍ତୁ ବୋଲି। ସୋ ଆଜିର ଏଇ ପ୍ରଥମ ବ୍ଲଗ୍ସରେ ମୁଁ ଆପଣମାନଙ୍କୁ ଦେଖେଇବି ଚକ୍ରତୀର୍ଥ ୱାଟରଫଲ୍, ଯେଉଁଟାକି ମୁଁ ଆଜି ସୁଟ୍ କରିବାକୁ ଯିବିନି। ଅଲରେଡ଼ି ମୁଁ 3 ମନ୍ଥସ୍ ପୂର୍ବରୁ ସୁଟ୍ କରିଛି, ଆଉ ତାର ସର୍ଟସ୍ ଭିଡ଼ିଓ ଆପଣମାନେ ଇନଷ୍ଟାଗ୍ରାମରେ ମଧ୍ୟ ଦେଖିସାରିଥିବେ। ତାହାର ଲଙ୍ଗ ଭିଡ଼ିଓ ଅଛି, ଯେଉଁଟାକି ଆଜି ଏଇ ବ୍ଲଗ୍ସ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଆଉ ମୁଁ ଚକ୍ରତୀର୍ଥ ୱାଟରଫଲ୍ ଯାଇକି ପହଞ୍ଚିଥିଲି, ଆଉ ସେଠି କ'ଣ ସବୁ ହେଇଥିଲା, କ'ଣ ସବୁ ଦେଖିଲି, ଆଉ ଭ୍ୟୁ କେମିତି କ'ଣ ଥିଲା, ଏଇ ବ୍ଲଗ୍ସ ମାଧ୍ୟମରେ ଦେଖିବେ। ଆଉ ଆଶା କରୁଛି ଏଇ ଡେଲି ବ୍ଲଗ୍ସ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ମୁଁ ନୂଆ ନୂଆ ଜାଗା କଭର କରିବା ସହିତ ମୋ ଡେଲି ଲାଇଫରେ କ'ଣ ହେଉଛି, ସେସବୁ ମଧ୍ୟ ମୁଁ ଅପଲୋଡ଼ କରିବି ଏହି ଡେଲି ବ୍ଲଗ୍ସରେ। ସୋ ଲେଟ୍ କରିବାନି, ଚାଲନ୍ତୁ ଆଜିର ଏଇ ପ୍ରଥମ ବ୍ଲଗ୍ସକୁ ଷ୍ଟାର୍ଟ କରିବା। So hey guys, welcome back to my YouTube channel Vlogs Time Akash. So guys, ଗୋଟେ ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଆକାଶ। ସୋ ଫାଇନାଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି, ଆଉ ଯେମିତିକି ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ରହିଛି ଚକ୍ରତୀର୍ଥ ୱାଟରଫଲ୍ ବୋର୍ଡ଼ ଆମ ଓଡ଼ିଶା ଟୁରିଜମ୍ ଦ୍ୱାରା। ମୁଁ ଆସିକି ପହଞ୍ଚି ଯାଇଛି ଆନନ୍ଦପୁର ମାତ୍ର 20 କିଲୋମିଟର ଡିଷ୍ଟାନ୍ସରେ ଥିବା ଚକ୍ରତୀର୍ଥ ୱାଟରଫଲ୍ରେ। ଜାଗାଟା କେତେ ସୁନ୍ଦର ହେଇଛି, ଆଉ ମୋ କହିବାର କଥା ବୁଝିପାରୁଥିବେ ଆପଣମାନେ। ଜାଗାକୁ କେତେ କଚରା କରିକି ରଖିଛନ୍ତି, ଆଉ ଆପଣମାନେ ଯିଏ ବି ଆସୁଛନ୍ତି ଏ ଜାଗାକୁ ବୁଲିବା ପାଇଁ ସବୁ ଅପରିଷ୍କାର କରିକି ଯାଉଛନ୍ତି, ଯାହାଫଳରେ କି ଏଇଭଳିଆ ହିଁ ରହିଛି, ପଡ଼ିଛି ରହିଛି। ଆଉ ଏଇଟା ହେଉଛି ପାର୍କିଂ ଏରିଆ ଯେମିତିକି କହିଲି। ଆଉ ଏଇଠୁ ଆରାଉଣ୍ଡ ବୋଧେ 300ରୁ 400 ମିଟର ଗଲା ପରେ ଆମକୁ ମିଳିବ ଯେଉଁଟାକି ବାବାଙ୍କ ଶିବଙ୍କର ମନ୍ଦିର ଅଛି, ଆଉ ତାପରେ ୱାଟରଫଲ୍କୁ ଯିବା। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଏଠି ଜର୍ଣ୍ଣିକୁ କଣ୍ଟିନ୍ୟୁ କରୁଛି ଆଉ ଆପଣମାନଙ୍କୁ ଦେଖାଉଛି ଆଜି, ଆଉ ଆପଣମାନଙ୍କୁ ଆଜି ଦେଖାଉଛି ଚକ୍ରତୀର୍ଥ ୱାଟରଫଲ୍ର ଭ୍ୟୁ। ସୋ ଯେମିତି ଦେଖିପାରୁଥିବେ ଏପଟ ସାଇଡ଼୍ରେ ରହିଛି ବୋର୍ଡ଼, ଶିବ ମନ୍ଦିର ଚକ୍ରତୀର୍ଥ ଆପଣଙ୍କୁ ସ୍ୱାଗତ କରୁଛି ବୋଲି। ଆଉ ଚାଲନ୍ତୁ ଦେଖିବା, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି କେଉଁ ପ୍ରକାରର ସ୍ୱାଗତ ହେଇଛି। ଦେଖିପାରୁଥିବେ ଏତେ ସୁନ୍ଦର ଭାବରେ ସ୍ୱାଗତ ହେଇଛି, କହିବାର ହିଁ ନାହିଁ। ଆକ୍ଚୁଆଲି ଯେହେତୁ ମନସୁନ୍ ଚାଲିଛି, ବର୍ଷା ସିଜନ୍, ସେଥିପାଇଁ ରାସ୍ତା ହିଁ ଏମିତି ଖରାପ ହେଇକି ରହିଛି ଷ୍ଟାର୍ଟିଂରୁ। ତ ଆମକୁ ସେପଟ ତ ଯାଇ ହେବନି, ସାଇଡ଼୍ରେ ହିଁ ଯିବାକୁ ପଡ଼ିବ। ଆଉ ଯେମିତିକି ଦେଖାଉଥିଲି ଆପଣମାନଙ୍କୁ, ଜଷ୍ଟ ବୋର୍ଡ଼ ଅଛି ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ବା ଓଡ଼ିଶା ଟୁରିଜମ୍ ତରଫରୁ ଯେଉଁ ବୋର୍ଡ଼ ମରା ହେଇଛି ଯେ ଚକ୍ରତୀର୍ଥ ୱାଟରଫଲ୍। ଆଉ ରାସ୍ତା ଦେଖିପାରୁଥିବେ କେମିତି ହେଇଛି। ଯଦି ଆପଣମାନେ ବୋର୍ଡ଼ ମାରିପାରୁଛନ୍ତି ଚକ୍ରତୀର୍ଥ ୱାଟରଫଲ୍ ପାଇଁ, ତ ଜଷ୍ଟ ଯେଉଁ ପାର୍କିଂ ଏରିଆରୁ ୱାଟରଫଲ୍ ପର୍ଯ୍ୟନ୍ତ ରାସ୍ତାଟାକୁ କାହିଁକି ଠିକ୍ କରୁନାହାନ୍ତି? ବହୁତ ହି ଖରାପ ହେଇଛି ରାସ୍ତା ବର୍ଷା ଦିନରେ। ଆଉ ଏ ଜାଗାକୁ ବି ମେ ବି ଗାଡ଼ି ନେଇକି ଆସୁଥିଲେ ବୋଧେ, ସବୁ ଗାଡ଼ି ଚିହ୍ନ ପଡ଼ିଛି, ସେଥିପାଇଁ ରାସ୍ତା ପୁରା ଆହୁରି ଖରାପ ହେଇକି ରହିଛି। ସୋ ଫାଇନାଲି ଦେଖିପାରୁଥିବେ ସାମ୍ନାରେ ବୋର୍ଡ଼ ଅଛି, ରାମବାବା ଆଶ୍ରମ ଓ ଯଜ୍ଞଶାଳା, ଚକ୍ରତୀର୍ଥ ସିଦ୍ଧପୀଠ। ଆଉ ଗୋଟେ ଏଠି ନୋଟିସ୍ ମଧ୍ୟ ଅଛି, ଆଶ୍ରମ ଭିତରେ ଫଟୋ ଉଠାଇବା ସମ୍ପୂର୍ଣ୍ଣ ମନା, ବିନା କାମରେ ଆଶ୍ରମ ଭିତରେ ପ୍ରବେଶ ନିଷେଧ। ସୋ ଯେମିତିକି ଦେଖିପାରୁଥିବେ ନୋଟିସ୍ ବୋର୍ଡ଼ ମରା ହେଇଛି। ବଟ୍ ମୁଁ ଏଠି ଆଉ ଗୋଟେ କଥା ମଧ୍ୟ କହିବି, ଏ ଆଶ୍ରମ ଭିତରକୁ ବିନା କାମରେ ପ୍ରବେଶ ନିଷେଧ ଯେଉଁଟା ଲେଖା ହେଇଛି, କାରଣ ଏଠି ଶିବଙ୍କର ମନ୍ଦିର ବି ଅଛି, ତ ଦର୍ଶନ କେମିତି କରିବେ? ତେଣୁକରି ଏଇ ନୋଟିସ୍ଟା ମୋ ହିସାବରେ ମୋତେ ଠିକ୍ ଲାଗୁନି। ବଟ୍ ଆପଣମାନେ ସେମିତି, କିନ୍ତୁ ଆପଣଙ୍କ ମତରେ କ'ଣ ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯେମିତିକି କହିଲି, ଯେହେତୁ ଯିଏ ବି ଆସିବେ ଚକ୍ରତୀର୍ଥ ୱାଟରଫଲ୍, ତ ସେମାନେ ଅବଭିୟସଲି ବାବାଙ୍କର ଦର୍ଶନ କରିକି ଯିବେ ଶିବଙ୍କର। ଆଉ ଆପଣମାନେ ଯଦି ଷ୍ଟାର୍ଟିଂରୁ ହିଁ ନୋଟିସ୍ ବୋର୍ଡ଼ କରିଦେଉଥିବେ ବିନା କାମରେ ପ୍ରବେଶ ନିଷେଧ ବୋଲି, ତ କ'ଣ କୁହାଯିବ? ଜଷ୍ଟ ଖାଲି ମୁଁ ଏଇଠୁ ଆପଣମାନଙ୍କୁ କିଛି ଭ୍ୟୁ ଦେଖାଇ ଦେଉଛି ମନ୍ଦିରର, ତାପରେ ଆମେ ଯିବା ୱାଟରଫଲ୍ ପାଖକୁ। ସୋ ଗାଇସ୍, ଏମିତି କିଛି ଭ୍ୟୁ ଅଛି ଦେଖିପାରୁଥିବେ ସାମ୍ନାରେ। ଆଉ ଏପଟ ସାଇଡ଼୍ରେ ଆସିଛି ଯେଉଁ ବା ଆକାଶ ଗଙ୍ଗା କହିପାରିବା, ଚକ୍ରତୀର୍ଥ ୱାଟରଫଲ୍ର ପାଣି ଯେଉଁ ଆସୁଛି ଦେଖିପାରୁଥିବେ। ଆଉ ଟୋଟାଲ୍ ଏରିଆ ଏମିତି କିଛି ଭ୍ୟୁ ଅଛି। ତ ବର୍ତ୍ତମାନ ଏଇ ସାଇଡ଼୍ରେ ରହୁଛି ୱାଟରଫଲ୍। ଆଉ ଆକ୍ଚୁଆଲି ରୋଡ଼ ଏଇପଟେ ପ୍ରଥମେ ଥିଲା, ତାକୁ ବନ୍ଦ କରିଦିଆହେଇଛି। ସେପଟ ସାଇଡ଼୍ରେ ଆମକୁ ଯିବାକୁ ପଡ଼ିବ ସେ ଉପରକୁ। ବର୍ତ୍ତମାନ ଆମର ଏଠୁ ଟ୍ରେକିଂ ଷ୍ଟାର୍ଟ ହେଇଯିବ। ଆଉ ଦେଖିପାରୁଥିବେ ରାସ୍ତା କି ଯେମିତି ବହୁତ ହି ଖରାପ ଅଛି। ଆକ୍ଚୁଆଲି ପାହାଡ଼ ଉପରେ ବି ମୋତେ ଲାଗୁଛି ରାସ୍ତା ଖରାପ ଥିବ, ଯେହେତୁ ବର୍ଷା ଦିନ ଅଛି। ତ ସେଥିପାଇଁ ଆମକୁ ସେଫ୍ଟିର ସହ ଆଗକୁ ବଢ଼ିବାକୁ ପଡ଼ିବ। ମାନେ ଗୋଡ଼ ସ୍ଲିପ୍ କରିବାର ବହୁତ ମାନେ 99% ଚାନ୍ସ ଅଛି, କାରଣ ମାଟି ପୁରା ଓଦା ହେଇକି ରହିଛି ଆଉ ସ୍ଲିପ୍ ବି କରୁଛି ଗୋଟେ ଗୋଟେ ଜାଗାରେ।
ସୋ ଗାଇସ୍, ଫାଇନାଲି ଆଉ ଅଳ୍ପ କିଛି ବାଟ ରହିଲା ୱାଟରଫଲ୍। ଆକ୍ଚୁଆଲି ସିରିୟସଲି, ମାନେ ଟ୍ରେକିଂ ଷ୍ଟାର୍ଟ ହେଇଗଲେ ଅବସ୍ଥା ପୁରା ଖରାପ ହେଇଯାଉଛି। ଆଉ ଏଇଠି ମୁଁ ଭିଡ଼ିଓ ବନାଉଛି, ଯେମିତିକି ଦେଖିପାରୁଥିବେ, ଜଷ୍ଟ ମୋ ବ୍ୟାକ୍ ସାଇଡ଼୍ରେ ରହୁଛି ଗୋଟେ ଛୋଟ ରାସ୍ତା, ଯେଉଁଟାକି ପଥର ସାଇଡ଼୍ରେ ଆମକୁ ଯିବାକୁ ପଡ଼ିବ। ଆଉ ତା ତଳ ସାଇଡ଼୍ରେ ରହୁଛି ବହୁତ ସାରା ଡିପ୍, ଦେଖିପାରୁଥିବେ, ପୁରା ଡିପ୍ ଅଛି ଡାଇରେକ୍ଟ। ତେଣୁକରି ଏହି ଜାଗାରେ ଆପଣମାନଙ୍କୁ କେୟାରଫୁଲି ଯିବାକୁ ପଡ଼ିବ। ଆଉ ଯେହେତୁ ଆଉ ଷ୍ଟାର୍ଟିଂରୁ ହିଁ ଆପଣମାନଙ୍କୁ ପୁରା ସେଫ୍ଟିର ସହ ଆସିବା ପାଇଁ ପଡ଼ିବ ଏଇ ମନସୁନ୍ ଟାଇମ୍ରେ ଯଦି ଆସୁଛନ୍ତି, କାରଣ ଯେହେତୁ ହାଲକା ବର୍ଷା ହେଉଛି, ମାଟି ସବୁବେଳେ ଓଦା ହେଉଛି ଆଉ ସ୍ଲିପ୍ କରୁଛି। ତ ସେଥିପାଇଁ ମୁଁ ପ୍ରାୟ ଜାଗାରେ ଭିଡ଼ିଓ ବନେଇଲିନି, ଫୋନ୍କୁ ରଖିକି ଆସୁଛି। ଆଉ ଯେହେତୁ ଏଇ ଜାଗାଟା ଟିକେ ରିସ୍କି ରହିଛି, ତେଣୁକରି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ରିକ୍ୱେଷ୍ଟ କରିବି, ସେଫ୍ଲି ଯିବା ପାଇଁ ଟ୍ରାଏ କରିବେ। ସୋ ଏଇଠି ଦେଖିପାରୁଥିବେ, ଏଇ ସାଇଡ଼୍ରେ ହିଁ ଜଷ୍ଟ ଯିବାକୁ ପଡ଼ିବ ଆଉ ଏପଟ ସାଇଡ଼୍ଟା ପୁରା ଡିପ୍ ଅଛି। ସୋ ଏପଟ ସାଇଡ଼୍ରେ ରହିଛି ରୋଡ଼ ଆଉ ଏପଟ ସାଇଡ଼୍ରେ ଯେମିତିକି ଦେଖିପାରୁଥିବେ, ପୁରା ପଥରର ଗୁମ୍ଫା ରହିଛି, କେତେ ଡିପ୍ ଲାଗୁଛି। ଆଉ ଯେହେତୁ ଜଙ୍ଗଲ ଭିତରେ। ସୋ ଏପଟ ସାଇଡ଼୍ରେ ରହିଲା ୱାଟରଫଲ୍କୁ ରାସ୍ତା। ସୋ it's finally ସାମ୍ନାରେ ୱାଟରଫଲ୍। ସୋ ଗାଇସ୍, ଭ୍ୟୁ ଦେଖିପାରୁଥିବେ। ଆଉ ଆକ୍ଚୁଆଲି ସେଠି କିଛି ଭାଇମାନେ ଗାଧଉଛନ୍ତି, ଦେଖିପାରୁଥିବେ ଯେମିତିକି। ଆଉ ମନସୁନ୍ ଟାଇମ୍ ହେଲେ ବି ଦେଖିପାରୁଥିବେ ଯେମିତି ୱାଟରଫଲ୍ ବହୁତ କମ୍ ହିଁ ପାଣି ଆସୁଛି। ଆଉ ସୋ ଗାଇସ୍, ଟୋଟାଲ୍ ତଳ ଯେଉଁ ଏଣ୍ଟ୍ରାନ୍ସ ଅଛି, ଦେଖିପାରୁଥିବେ ତଳ ଗୁଡ଼ାକର ଭ୍ୟୁ କିଛି, ମାନେ ଏତେ ସାରା କଚରା କରୁଛନ୍ତି ଆଉ ମାନେ କହିବାର ହିଁ ନାହିଁ। ପୁରା ଅଲଗା ପ୍ରକାରର ଅଛି ୱାଟରଫଲ୍। ତ ଯେମିତିକି ଦେଖିପାରୁଥିବେ, କିନ୍ତୁ ପ୍ରୋବ୍ଲେମ୍ ଏଇଆ ଅଛି, ଆପଣମାନେ ୱାଟରଫଲ୍ ଦେଖିକି ତ ଖୁସି ହେଇଯିବେ, କିନ୍ତୁ ତଳେ ପଡ଼ିଥିବା ଏତେ ସାରା କଚରାକୁ ଦେଖିଲା ପରେ ଆପଣମାନେ କ'ଣ କୁହାଯିବ, ଆପଣଙ୍କ ମନ ଭିତରେ କ'ଣ କ'ଣ ସବୁ ହେବ କିଛି କହିବାର ନାହିଁ। ଆଉ ଯେଉଁ ଭାଇମାନେ ବି ଏ ଜାଗାକୁ ଆସୁଛନ୍ତି, ଏମିତି ଅଳିଆ କରୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, କାଇଣ୍ଡଲି ପ୍ଲିଜ୍ ଏମିତି ଅଳିଆ କରିକି ଯାଆନ୍ତୁନି। ୱାଟରଫଲ୍ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, କିନ୍ତୁ ତଳେ ପଡ଼ିଥିବା ଏତେ ସବୁ ଅଳିଆକୁ ଦେଖିଲା ପରେ ମାନେ ଆଉ କ'ଣ କହିବି, ଆଉ କିଛି କହିବାକୁ ଚାହୁଁନି। ତ ଫାଇନାଲି ଦେଖିପାରୁଥିବେ ଯେମିତିକି ଇଏ ହେଉଛି ଚକ୍ରତୀର୍ଥ ୱାଟରଫଲ୍ ବା ଏଇ ୱାଟରଫଲ୍ଟାକୁ ଆକାଶ ଗଙ୍ଗା କୁହାଯାଏ। ଆଉ ଆକ୍ଚୁଆଲି ଏହାର ତିନିଟା ଲେୟାର ଅଛି, ମେ ବି ଆଉ ଦୁଇଟା ଲେୟାର କ'ଣ ଠିକ୍ସେ ମୁଁ ଜାଣିନି, ଜାଣିଥିଲି ଭୁଲିଗଲେଣି, ବହୁତ ଦିନ ହେଲାଣି, ପ୍ରାୟ ପୂର୍ବରୁ ଆସିଥିଲି ଯେହେତୁ। ଆଉ ଏମିତି କିଛି ଭ୍ୟୁ ଅଛି। ଆଉ ୟା ପରେ ଆହୁରି ଦୁଇଟା ଲେୟାର ଅଛି, ଯେଉଁଟାକି ବର୍ତ୍ତମାନ ତ ପାଣି ନାହିଁ, ମୁଁ ଭାବୁଛି ଏତେ ବେଟର୍ ଭ୍ୟୁ ମିଳିବନି, ତା ସହିତ ବହୁତ ରିସ୍କ ରହିବ ଯେହେତୁ ପାହାଡ଼ ଉପରେ ଚଢ଼ିକି ଯିବାକୁ ପଡ଼ିବ। ସେଥିପାଇଁ ଏହାର କିଛି ମୁଁ ଭ୍ୟୁ ଦେଖେଇଦେଲି। ଆଉ ସେଥିପାଇଁ ଏହି ୱାଟରଫଲ୍ର ଜଷ୍ଟ ଖାଲି ଭ୍ୟୁ ଦେଖେଇଦେଲି ଆପଣମାନଙ୍କୁ। ଆଉ ତଳେ ତ ଯେମିତିକି ଦେଖିଲେ ବାବା ରାମ ବାବାଙ୍କର ଆଶ୍ରମ, ଆଉ ତା ସହିତ ଥିଲା ଯେଉଁଟାକି ମହାଦେବଙ୍କର ମନ୍ଦିରର ଭ୍ୟୁ। ବାହାରୁ ହିଁ ଜଷ୍ଟ ଦେଖିଲେ, ଆପଣମାନେ ଭିତରକୁ ତ ଏଣ୍ଟ୍ରି କରିପାରିବେନି। ତ ଯେମିତି କିଛି ଭ୍ୟୁ ଅଛି, ଇଏ ହେଉଛି ଚକ୍ରତୀର୍ଥ ୱାଟରଫଲ୍।
कि कोई इतना खूबसूरत, कोई इतना खूबसूरत, कोई इतना खूबसूरत कैसे हो सकता है? कि कोई इतना खूबसूरत, कोई इतना खूबसूरत, कोई इतना खूबसूरत कैसे हो सकता है?
ବର୍ତ୍ତମାନ ମୁଁ ଅଛି ଯେମିତିକି ଆପଣମାନେ ଦେଖିଲେ ୱାଟରଫଲ୍ ଉପରେ, ଆଉ ତାହାର ଯିବା ରୋଡ଼ରେ ଜଷ୍ଟ 1 କିଲୋମିଟର ପଛକୁ ଅଛି ଏଇ ଜାଗାଟା। ଆଉ ଏହି ଜାଗାରେ କିଛି ବର୍ଷ ପୂର୍ବରୁ ଗୋଟେ ପାର୍କ ଥିଲା କହିପାରିବା, ଆଉ ବହୁତ ହି ଭଲ ସୁନ୍ଦର ପ୍ଲେସ୍ ଗୋଟେ ଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେମିତି ହେଇକି ପଡ଼ିଛି। ମୁଁ ଗୋଟେ ଜିନିଷ ବୁଝିପାରୁନି, ଆକ୍ଚୁଆଲି ଆମ ଓଡ଼ିଶାର ପ୍ରାୟ ସବୁ ଜାଗା ଡେଭଲପମେଣ୍ଟ ହେଲା ବେଳେ ଆମ ଆନନ୍ଦପୁରରେ ଥିବା ଏ ଚକ୍ରତୀର୍ଥ ୱାଟରଫଲ୍ ପାଖରେ ଆକ୍ଚୁଆଲି ଗୋଟେ ପାର୍କ ଥିଲା କହିପାରିବା। ଆଉ ଏଠି ଗୋଟେ ସବୁ ଯେମିତିକି ଆମର କଲଚରାଲ୍ ଥିଲା, ଆମ ମାନେ କ'ଣ କହୁଯିବ ଭିଲେଜ୍ ଲାଇଫ୍, ମାନେ ଗାଁର ଆକ୍ଚୁଆଲି ଯେମିତି କଲଚର୍ ଥିଲା, ତ ସେସବୁର କିଛି ଷ୍ଟାଚ୍ୟୁ ବନା ହେଇଥିଲା। ଆଉ ଏଠି ଗୋଟେ ଛୋଟ ଘର ଥିଲା, ଯେମିତିକି ଦେଖିପାରୁଥିବେ। ଆଉ ଖାଲି ଘରଟା ହିଁ ଅଛି, ଆଉ ସବୁ କିଛି ନାହିଁ, ପୁରା ଜଙ୍ଗଲ ହେଇଗଲାଣି, ଧୀରେ ଧୀରେ ମିଶିଗଲାଣି। ଯେମିତିକି ଦେଖିପାରୁଥିବେ, ଏଇଠି ଅଛି ସେ ଘରଟା ଖାଲି ଅଛି। ଆଉ ଏପଟ ସାଇଡ଼୍ରେ ପୁରା ଗାର୍ଡେନିଂ ହେଇଥିଲା, ଫୁଲ ଗଛ ଲାଗିଥିଲା, ଆଉ ଏପଟ ସାଇଡ଼୍ରେ ଟଏଲେଟ୍ର ସୁବିଧା ମଧ୍ୟ ଥିଲା। କିନ୍ତୁ ମୁଁ ବୁଝିପାରୁନି, ଧୀରେ ଧୀରେ ମାନେ ସବୁ ମିଶିଗଲାଣି, ମାଟିରେ ମିଶିଗଲାଣି କହିବାକୁ ଗଲେ, ପୁରା ଜଙ୍ଗଲରେ ପୁଣି ଆଉଥରେ ପରିପୂର୍ଣ୍ଣ ହେଇଗଲାଣି। ଆଉ ଯେମିତି କହୁଥିଲି, ଦେଖିପାରୁଥିବେ ଏଠି ସବୁ ଷ୍ଟାଚ୍ୟୁ ଗୁଡ଼ାକ ଥିଲା, ବାସ୍ ଏଠି ଖାଲି କିଛି ଭଙ୍ଗା ଯେଉଁଟା ଭାଙ୍ଗି ଭୁଙ୍ଗା ଯାଇଛି ସେଗୁଡ଼ାକ ପଡ଼ିଛି, ଆଉ କିଛି ବି ନାହିଁ। ତ ସେଇ କଥା ଯେମିତିକି ମୁଁ କହୁଥିଲି, ଆଉ ଏଇଟା ଗୋଟେ ବହୁତ ହି ସୁନ୍ଦର ପ୍ଲେସ୍ ଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପୁରା ଜଙ୍ଗଲ ହେଇଗଲାଣି। ସୋ ମୋ କହିବା ମତରେ ଯଦି ଆମ ଓଡ଼ିଶାର ସମସ୍ତ ପ୍ଲେସ୍, ଟୁରିଷ୍ଟ ପ୍ଲେସ୍ ଡେଭଲପମେଣ୍ଟ ହେଉଛି, ତ ଏ ଜାଗାକୁ କାହିଁକି ନୁହଁ? ଆଉ ଏସବୁ ଅଣଦେଖା କାରଣରୁ ଏମିତି ହେଇକି ପଡ଼ିକି ରହିଲା, କାରଣ ଯେହେତୁ ଗୋଟେ ଜାଗାଟା ବହୁତ ସୁନ୍ଦର ଭାବରେ ଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେମିତି ହେଇକି ପଡ଼ିଛି।
ତ ଏଥିରେ ଲୋକମାନେ ଆସିବେ ଆଉ କ'ଣ କ'ଣ ଦେଖିବାକୁ ଆସିବେ? ଆଉ ଯେମିତିକି ୱାଟରଫଲ୍ରେ ତ ଆପଣମାନଙ୍କୁ ଦେଖିଲେ ବହୁତ ସାରା ଅପରିଷ୍କାର ହେଇଛି, ଯେଉଁଟାକି ଆମେମାନେ ହିଁ କରୁଛନ୍ତି। ମାନେ ଆମ ପରିକା ଯିଏ ବୁଲିବା ପାଇଁ ଆସୁଛନ୍ତି, ସେଠି ସବୁ ନେଇକି ଅଳିଆ ପକାଉଛନ୍ତି, ସଫା କରୁନାହାନ୍ତି। ଆଉ ସେକେଣ୍ଡ, ଯେମିତିକି ଏଠି ଗୋଟେ ବହୁତ ହି ଭଲ ଗାର୍ଡ଼େନ୍ ଥିଲା ବାସ୍ କିଛି ବର୍ଷ ପୂର୍ବରୁ ଯେମିତିକି ମୁଁ ଆସିଥିଲି ଆଉ ଦେଖିଥିଲି, କିନ୍ତୁ ଏବେ ଆସିଲା ବେଳକୁ ପୁରା ଜଙ୍ଗଲ ପରିପୂର୍ଣ୍ଣ ହେଇଗଲାଣି। ସୋ ଆଉ କ'ଣ କହିବି ମୁଁ, ଆଉ ରିକମେଣ୍ଡ କ'ଣ କରିବି ଆପଣମାନଙ୍କୁ ଚକ୍ରତୀର୍ଥ ୱାଟରଫଲ୍ ଆସିବା ପାଇଁ? ହଁ, ଆସନ୍ତୁ, ୱାଟରଫଲ୍ ଦେଖିକି ଯାଆନ୍ତୁ, ଭ୍ୟୁ ବହୁତ ହି ଭଲ ଅଛି। ଆଉ ତଳେ ମହାଦେବଙ୍କର ମନ୍ଦିର ଅଛି, ତାର ବି ଭ୍ୟୁ ବହୁତ ହି ଭଲ ଅଛି, ଦର୍ଶନ କରିକି ଯାଆନ୍ତୁ। ସୋ ଏଇ ଭିଡ଼ିଓରେ ଏତିକି, ପୁଣି ଦେଖାବା ଗୋଟେ ବ୍ଲଗ୍ସରେ ବହୁତ ଜଲ୍ଦି। ରଖିଲି, ଟାଟା।